ଫ୍ରେଣ୍ଡସ୍, ଗତକାଲି ନା ଇସ୍ରୋର ବୈଜ୍ଞାନିକମାନେ ଏକଥା କହୁଥିଲେ, ଯେଉଁଟାକି ମୁଁ ଶୁଣିଲି, ଆପଣମାନେ ବି ଶୁଣିଥିବେ କି ଯେତେବେଳେ ନ୍ୟୁ ଇୟର ସେଲିବ୍ରେସନ୍ ବାଣ ଫୁଟେଇକି ଆକାଶରେ ରକେଟ୍ ଛାଡ଼ିକି କରୁଛନ୍ତି, ଭାରତ ଇସ୍ରୋ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଉ ଏକ ଇତିହାସ ରଚିବାକୁ ଯାଉଛି। ଆଉ ଏକ ବହୁତ ବଡ଼ ରକେଟ୍ ଛଡ଼ାଯାଇଛି। ଆମେ ଏମିତି କିଛି ଫ୍ରେଣ୍ଡସ୍ ସେଲିବ୍ରେସନ୍ କରୁ, ଆମେ କିଛି ଫ୍ରେଣ୍ଡ କାର୍ଯ୍ୟରେ ବିଶ୍ୱାସ କରୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ରକେଟ୍ ଛଡ଼ାଯାଇଛି, ଇଏ ନା ଫ୍ରେଣ୍ଡ କୃଷ୍ଣ ଗର୍ତ୍ତ, ଯାହାକୁ ଫ୍ରେଣ୍ଡ ବ୍ଲାକ୍ ହୋଲ୍ କୁହାଯାଏ, ତାର ଅଧ୍ୟୟନ ଫ୍ରେଣ୍ଡସ୍ କରିବ। ଡିଟେଲରେ ଜାଣିବା ଇସ୍ରୋର ଏଇ ମିଶନ କ'ଣ, ଆର ଅବଜେକ୍ଟିଭ କ'ଣ, କ'ଣ ରହିଛି ପେଲୋଡ୍, ସବୁକିଛି ଫ୍ରେଣ୍ଡସ୍ ଆମେ ଏ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ନ୍ୟୁଟ୍ରନ୍ ଷ୍ଟାର ବା ନଷ୍ଟ ହୋଇଯାଇଥିବା ତାରକା ତହିଁରୁ ସୃଷ୍ଟ କୃଷ୍ଣ ଗହ୍ୱର ବା ଫ୍ରେଣ୍ଡସ୍ ଯଦି ଆପଣଙ୍କୁ କହିବି ବ୍ଲାକ୍ ହୋଲ୍ ବା କଳା ଛିଦ୍ର। ମୁଁ ବ୍ଲାକ୍ ହୋଲ୍ କ'ଣ ଜଣେଇବି ଆପଣଙ୍କୁ? ଆପଣଙ୍କୁ ଫାଷ୍ଟ ଜଣେଇ ଦିଏ କି ଗତକାଲି, ରାଇଟ୍, ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ 9ଟା ବାଜି 10 ମିନିଟ୍ରେ ଫ୍ରେଣ୍ଡ ଆକୁ ଛଡ଼ାଯାଇଛି, ରାଇଟ୍। ଆ ବିଷୟରେ ଫ୍ରେଣ୍ଡ ଆପଣଙ୍କୁ ମୁଁ ଡିଟେଲରେ ଇନଫର୍ମେସନ୍ ଦେଉଛି, ଶୁଣନ୍ତୁ। ଆର ନାଁ କ'ଣ? ଏକ୍ସପୋସାଟ୍। ଠିକ ଅଛି। ଆର ନାଁ କ'ଣ friend? XPoSat. Indian Space Research Organisation. Indian Space Research Organisation friend କେବେ ଏଷ୍ଟାବ୍ଲିଶ ହେଇଛି? 1969, 1969 ମସିହାରେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଆର ଯିଏ ହେଡ୍ ଅଛନ୍ତି, ତାଙ୍କ ନାଁ ମନେ ରଖିପାରିବେ ଫ୍ରେଣ୍ଡ, ସେ ହେଉଛନ୍ତି S Somnath sir. So ISRO put its first, right, ଆପଣଙ୍କର ଯଦି ଦେଖିବେ ଏଇ ଯେଉଁ ମିଶନ ଅଛି, ଯାହାକୁ ଫ୍ରେଣ୍ଡ ପୋଲାରିମେଟ୍ରି ମିଶନ ବୋଲି କୁହାଯାଉଛି, ଏହାକୁ ଫ୍ରେଣ୍ଡସ୍ ଆପଣଙ୍କର X-ray, right, polarimeter satellite ବା ଏକ୍ସପୋସାଟ୍ ବୋଲି ଫ୍ରେଣ୍ଡ କୁହାଯାଉଛି, ଯାହାକି ଗତକାଲି ମାନେ ଜାନୁଆରୀ 1 9ଟା 10ରେ ଛଡ଼ା ଯାଇଥିଲା। ଏଇ ଯେଉଁ ଏକ୍ସପୋସାଟ୍ ଅଛି ନା, ଇଏ ଫ୍ରେଣ୍ଡ ୱାର୍ଲଡର ସେକେଣ୍ଡ ସ୍ୟାଟେଲାଇଟ୍, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ପୋଲାରିମେଟ୍ରି ମେଜରମେଣ୍ଟ ପାଇଁ ଯାଉଛି। ତେବେ ସାର୍, ସେ ଫାଷ୍ଟ କଣ୍ଟ୍ରିଟା କିଏ? ଭାଇ, ଆମେରିକା। ଆଉ ଇଏ ବେଶୀ ଦିନ ତଳର କଥା ନୁହେଁ, ମାତ୍ର 2 ବର୍ଷ ତଳର କଥା। ଏ ପର୍ଯ୍ୟନ୍ତ ନା ଚାଇନା ଅଛି, ନା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅଛି, ନା ରଷିଆ ଅଛି, ନା ଫ୍ରେଣ୍ଡସ୍ ଆପଣଙ୍କର ଜାକ୍ସା ଜାପାନ ସ୍ପେସ୍ ଏଜେନ୍ସି ଅଛି। ଫ୍ରେଣ୍ଡସ୍, ଆମେ ଅଛୁ ଭାରତୀୟ। ତେବେ ଏଇ ଯେଉଁ ଏକ୍ସପୋସାଟ୍ ଅଛି, ଏଇଟା ଏକ ମେଡେନ୍ ମିଶନ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ବ୍ଲାକ୍ ହୋଲ୍, କୃଷ୍ଣ ଗର୍ତ୍ତ ଏ ବିଷୟରେ ଫ୍ରେଣ୍ଡସ୍ ଇନଫର୍ମେସନ୍ ଦେବ। ଠିକ ଅଛି। ଏଥିରେ ଦୁଇଟି ଫ୍ରେଣ୍ଡ ପେଲୋଡ୍ ଅଛି। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ସେ ଦୁଇଟି ପେଲୋଡ୍ର ନାଁଟା ମନେ ରଖନ୍ତୁ ଆମେ ଡିଟେଲରେ ଜାଣିବା ପୂର୍ବରୁ। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ? ପୋଲିକ୍ସ। ଆଉ ଗୋଟେ ହେଉଛି ଆପଣଙ୍କର ଏସ୍ପେକ୍ଟ, ଇଣ୍ଡିଆନ୍ ଏକ୍ସରେ ପୋଲାରିମିଟର। ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର X-ray spectroscopy and timing, ଏକ୍ସପେକ୍ଟ। ଏଇ ଦୁଇଟା ଫ୍ରେଣ୍ଡ ଯାହାକୁ ବିଲ୍ଡ କରାଯାଇଛି Raman Research Institute and U R Rao Satellite Centre, both are located in Bengaluru. ତେଣୁ ଫ୍ରେଣ୍ଡସ୍, ଏଇ ଦୁଇଟି ସ୍ୟାଟେଲାଇଟ୍ ମନେ ରହିବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେବ। ଠିକ ଅଛି। ଏକ୍ସପୋସାଟ୍ର ଫୁଲ୍ ଫର୍ମଟା ମନେ ରହିବ। ଯାହା ଯାହା କହୁଛି ଫ୍ରେଣ୍ଡ ନୋଟ୍ ଡାଉନ୍ କରନ୍ତୁ। ଓକେ, ୱାର୍ଲଡର ସେକେଣ୍ଡ ସ୍ୟାଟେଲାଇଟ୍ ଆଉ ଯେଉଁ ପର୍ପସ୍ ପାଇଁ ଯାଉଛି ସେ ପର୍ପସ୍ କ'ଣ, ସେଇଟା ଫ୍ରେଣ୍ଡ ଆପଣମାନେ ୱାନ୍ ଲାଇନ୍ରେ ଆଗେ ବୁଝିନେବେ, ତାପରେ ଆଗକୁ ଆସିବା। ତେବେ ଇଏ କ'ଣ ଦେଖିବ? ଇଏ ଫ୍ରେଣ୍ଡ ନ୍ୟୁଟ୍ରନ୍ ଷ୍ଟାର ବା ନଷ୍ଟ ହୋଇଯାଇଥିବା ତାରକା। କାରଣ ତାରକା ବି ଫ୍ରେଣ୍ଡ ନଷ୍ଟ ହୁଏ ଦିନେ, ତାରକାର ବି ଫ୍ରେଣ୍ଡ ପାୱାର କମ୍ ହେଇଯିବ। ଠିକ ଅଛି। ଯେତେବେଳେ ଫ୍ରେଣ୍ଡ ଆ ଭିତରୁ ହାଇଡ୍ରୋଜେନ୍ ଖତମ ହେବ ଆଉ ଏହା ଶେଷରେ ଯେଉଁ କୃଷ୍ଣ ଗହ୍ୱର ବା ବ୍ଲାକ୍ ହୋଲ୍, ଏ ବ୍ଲାକ୍ ହୋଲ୍ ଫ୍ରେଣ୍ଡ ବହୁତ ପାୱାରଫୁଲ୍। ଏ ବ୍ଲାକ୍ ହୋଲ୍ ଭିତରକୁ ଯାହା ଯିବ କେବେ ଆସିପାରିବ ନାହିଁ, ଏମିତିକି ଲାଇଟ୍ ବି ୟାକୁ ପାସ୍ କରିପାରେ ନାହିଁ। ସେ ବ୍ଲାକ୍ ହୋଲ୍ ଅଧ୍ୟୟନ କରିବା ପାଇଁ ଏକ୍ସପୋସାଟ୍ର ଫ୍ରେଣ୍ଡ ଉତ୍କ୍ଷେପଣ କରାଯାଇଛି। ସୂଚନାଯୋଗ୍ୟ, ତାରକା ଗୁଡ଼ିକରୁ ଇନ୍ଧନ ଶେଷ ହୋଇଗଲେ ଫ୍ରେଣ୍ଡ ଦିନେ ସୂର୍ଯ୍ୟ ବି ବୁଡ଼ିଯିବ। ସାର୍, ସୂର୍ଯ୍ୟ ଅସରନ୍ତି ଶକ୍ତିର ଆଧାର, ଏ ସୂର୍ଯ୍ୟ ବି ବୁଡ଼ିଯିବ ମାନେ ଏଭଳିଆ ଗୋଟେ ସମୟ ଆସିବ ଆଉ ସୂର୍ଯ୍ୟ ଦେଖା ହେବନି। ଠିକ୍ ଶୁଣିଲେ। କେବେ? ନେକ୍ସଟ ଇୟର, ତାପର ବର୍ଷ, ଆଉ 50 ବର୍ଷ, ଆଉ 100 ବର୍ଷ? ନୋ ଫ୍ରେଣ୍ଡସ୍, ଏନଫ୍, ବହୁତ ଟାଇମ୍ ଅଛି। ବର୍ତ୍ତମାନ ତ ସୂର୍ଯ୍ୟ ମାନେ ଆପଣ ଯଦି ଦେଖିବେ ସୂର୍ଯ୍ୟର ଯୌବନ ସମୟ, ବର୍ତ୍ତମାନ ସେ ସମୟ ହେଇନି, ବହୁତ ସମୟ ଲାଗିବ ଫ୍ରେଣ୍ଡସ୍। ବଟ୍ ଦିନେ ନା ଦିନେ ଆର ଶକ୍ତି ବି ହ୍ରାସ ହବ, ବୁଝିପାରୁଛନ୍ତି ତ? ତେବେ ତାରା ଗୁଡ଼ିକର, ଆଚ୍ଛା, ତାରା ଯାହାକି ଫ୍ରେଣ୍ଡ ବହୁତ ବଡ଼ ବଡ଼, ଆକାଶରେ ଫ୍ରେଣ୍ଡସ୍ ଆମକୁ ବହୁତ ହି ଛୋଟ ଦେଖାଯାଏ। ଓକେ, ଆଚ୍ଛା, ବ୍ଲାକ୍ ହୋଲ୍କୁ ନେଇନା ଫ୍ରେଣ୍ଡ ବହୁତ ସାରା ମିଷ୍ଟ୍ରି ଅଛି। ମୁଁ ଟ୍ରାଏ କରୁଛି ଫ୍ରେଣ୍ଡ ସିମ୍ପଲ୍ ଲାଙ୍ଗୁଏଜରେ କହିବା ପାଇଁ, ଆଶା ଶେଷ ସୁଦ୍ଧା ଆପଣମାନେ ବୁଝିଯିବେ। ଠିକ୍ ଅଛି? ବଟ୍ ଏମାନଙ୍କ ଯଦି ସାଇଜ୍ ଦେଖିବେ ନା ଫ୍ରେଣ୍ଡ, ବହୁତ ହି ବଡ଼ ବଡ଼। ତେବେ ଇନ୍ଧନ ଶେଷ ହେଇଗଲେ ସେମାନେ ଆପଣା ମାଧ୍ୟାକର୍ଷଣ ବଳରେ ସଂକୁଚିତ ହୋଇଯାଆନ୍ତି ଆଉ ସେଥିରେ ଫ୍ରେଣ୍ଡ କୃଷ୍ଣ ଗହ୍ୱର ବା ନ୍ୟୁଟ୍ରନ୍ ଷ୍ଟାର ନିର୍ଗତ ହୁଏ। ବିଶ୍ୱ ବ୍ରହ୍ମାଣ୍ଡରେ କୃଷ୍ଣ ଗହ୍ୱରର ଯଦି ମାଧ୍ୟାକର୍ଷଣ ଶକ୍ତି ଦେଖିବେ ନା, ଇଏ ବହୁତ ଅଧିକ ଥାଏ ଫ୍ରେଣ୍ଡ। ତେବେ ଚାଲନ୍ତୁ କୃଷ୍ଣ ଗହ୍ୱର ବିଷୟରେ ଟିକେ ଫ୍ରେଣ୍ଡସ୍ ଆମେ ଜାଣିବା। ଓକେ, ତେବେ ଫ୍ରେଣ୍ଡସ୍ ଏଇ ଯେଉଁ ବ୍ଲାକ୍ ହୋଲ୍ ଅଛି, ଠିକ୍ ଅଛି, ଆଜି ବି ବ୍ଲାକ୍ ହୋଲ୍କୁ ନେଇକି ବହୁତ ସାରା ମିଷ୍ଟ୍ରି, ଆଜି ବି ବ୍ଲାକ୍ ହୋଲ୍କୁ ନେଇକି ବହୁତ ଅଧ୍ୟୟନ କରାଯାଉଛି। ସବିଶେଷ ତଥ୍ୟ ଏ ଯାବତ ବି ଫ୍ରେଣ୍ଡସ୍ ମିଳିନାହିଁ। ତେବେ ବ୍ଲାକ୍ ହୋଲ୍ ଅର୍ଥାତ୍ କୃଷ୍ଣ ଗର୍ତ୍ତ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକ ଥାଏ, ଯେଉଁ କାରଣରୁ କୌଣସି ବସ୍ତୁ, ଯେକୌଣସି ବି ଅବଜେକ୍ଟ ହଉ, ଏପରିକି ଲାଇଟ୍ ହଉ, ଏହାର ପ୍ରଭାବରୁ ବଞ୍ଚିପାରେ ନାହିଁ। ବ୍ଲାକ୍ ହୋଲ୍ ଯେକୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣି ନିଏ ଫ୍ରେଣ୍ଡ, ବହୁତ ସାରା ଗ୍ରହକୁ ମଧ୍ୟ ଫ୍ରେଣ୍ଡ ଇଏ ନିଜ ଆଡ଼କୁ ଟାଣି ନେବ, ତା ଭିତରେ ଫ୍ରେଣ୍ଡ ସମସ୍ତେ ମିଶିଯିବେ। ଯେତେବେଳେ ଏକ ବୃହତ୍ ତାରକା, ମୁଁ ଷ୍ଟାର କଥା କହୁଛି, ତାର ମାସ୍ ଆଉ ମାଧ୍ୟାକର୍ଷଣ କାରଣରୁ ଖସିଯାଏ, ଅର୍ଥାତ୍ ଏହାର ସମସ୍ତ ମାସ୍ ଏକ ଛୋଟ ଅଞ୍ଚଳରେ ସୀମିତ ରହେ, ସେତେବେଳେ ଏହା ଏକ କଳା ଗର୍ତ୍ତରେ ପରିଣତ ହୁଏ, କୃଷ୍ଣ ଗର୍ତ୍ତ ଫ୍ରେଣ୍ଡ ସୃଷ୍ଟି ହୁଏ, ଯାହାକୁ ଆପଣମାନେ ବ୍ଲାକ୍ ହୋଲ୍ କୁହନ୍ତି। ଏ କୃଷ୍ଣ ଗର୍ତ୍ତର ବେଗ ଏତେ ଅଧିକ, ଏହା ଭିତରକୁ ଯିବା ପରେ ମଧ୍ୟ ଆଲୋକ ବାହାରି ପାରିବ ନାହିଁ। ଏପରି ଏକ ସ୍ଥାନ ଯେଉଁଠାରେ ଭିତରକୁ ଯିବା ପରେ କୌଣସି ବସ୍ତୁ ବାହାରକୁ ଆସିପାରେ ନାହିଁ, ସବୁ ଫ୍ରେଣ୍ଡସ୍ ଆ ଭିତରେ ମିଶିଯିବ, ନଷ୍ଟ ହେଇଯିବ। ଯେତେବେଳେ ଆଲୋକ କିରଣ ଏକ ବସ୍ତୁ ସହିତ ଧକ୍କା ହୋଇ ଆମ ଉପରେ ପଡ଼େ, ସେତେବେଳେ ଫ୍ରେଣ୍ଡସ୍ ଆମେ ସେ ବସ୍ତୁକୁ ଦେଖିପାରୁ। କିନ୍ତୁ ଯେତେବେଳେ ଏହା ଘଟେ ନାହିଁ, ଆମକୁ ଫ୍ରେଣ୍ଡ ଏଇଟା ବ୍ଲାକ୍ ଦେଖାଯାଏ। ଏକ କଳା ଛିଦ୍ର ଯୋଗୁଁ ଫ୍ରେଣ୍ଡସ୍ ଏଇ ଜାଗାଟା ଆମକୁ କ୍ଲିୟର ଦେଖା ହୁଏ ନାହିଁ। ସେତେବେଳେ ଆଲୋକର କିରଣ ଏକ କୃଷ୍ଣ ଗର୍ତ୍ତରେ ପହଞ୍ଚେ ଆଉ ଏହାର ମାଧ୍ୟାକର୍ଷଣ ଏହା ଭିତରକୁ ଟାଣେ ଆଉ ପୁନର୍ବାର ଆସିବାକୁ ଦିଏ ନାହିଁ। ସେଥିପାଇଁ ଅନେକ ଜିନିଷ କଳା ଦେଖାଯାଏ। ଏକ ଯେଉଁ କୃଷ୍ଣ ଗର୍ତ୍ତ କଥା ଫ୍ରେଣ୍ଡ କହୁଛି, ଆର ଆକାର ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାରର, ଠିକ୍ ଅଛି। ଏହାର ଆକାର ଏକ ଫୁଟବଲର ସମାନ ହୋଇପାରେ, ମାନେ ଫୁଟବଲ ଟାଇପ୍ର ହେଇପାରେ, ଆଉ ସୂର୍ଯ୍ୟଙ୍କ ଠାରୁ କୋଟି କୋଟି, ସୂର୍ଯ୍ୟଙ୍କ ଠାରୁ କୋଟି କୋଟି ଏବଂ ଟ୍ରିଲିୟନ ଗୁଣ ବଡ଼ ହୋଇପାରେ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏ ବ୍ଲାକ୍ ହୋଲ୍ କଥା କହିବି, ଆର ଯେଉଁ ପ୍ରଭାବ ରହିଛି, ଏଇ ଯେଉଁ ସ୍ଥାନଟା ଆପଣ ଦେଖୁଛନ୍ତି, ଆକୁ ଫ୍ରେଣ୍ଡ ଇଭେଣ୍ଟ ହୋରିଜନ୍ ବୋଲି କୁହାଯାଏ। ଆ ଭିତରେ ଥିବା ଯେଉଁ ପଏଣ୍ଟ ଅଛି, ଆକୁ ଫ୍ରେଣ୍ଡ ଆପଣଙ୍କର ସିଙ୍ଗୁଲାରିଟି ବୋଲି କୁହାଯାଏ। ଠିକ୍ ଅଛି? ତ ଏଇ ଯେଉଁ କୃଷ୍ଣ ଗର୍ତ୍ତ ଅଛି, ଏହାର ଯେଉଁ ପ୍ରଭାବ କ୍ଷେତ୍ର ଅଛି, ଆକୁ ଘଟଣା କ୍ଷିତିଜ ବା ଇଂରାଜୀରେ ଇଭେଣ୍ଟ ହୋରିଜନ୍ ବୋଲି କୁହାଯାଏ। ଠିକ୍ ଅଛି? ତେବେ ଫ୍ରେଣ୍ଡସ୍ ଏଇ ବ୍ଲାକ୍ ହୋଲ୍, ଠିକ୍ ଅଛି, ଆଣ୍ଡ ଯେଉଁ ନ୍ୟୁଟ୍ରନ୍ ଷ୍ଟାର, ଆ ଭିତରଟାକୁ ଫ୍ରେଣ୍ଡ ଆମେ କ'ଣ କହୁ? ନ୍ୟୁଟ୍ରନ୍ ଷ୍ଟାର କହୁ। ଓକେ, ଆର ଅଧ୍ୟୟନ କେମିତି କାମ କରୁଛି, କେମିତି କ'ଣ ହୁଏ, ଆର ଅଧ୍ୟୟନ ପାଇଁ ଫ୍ରେଣ୍ଡ ଏକ୍ସପୋସାଟକୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଛାଡ଼ିଛି। ଆଗକୁ ଫ୍ରେଣ୍ଡ ବହୁତ ସାରା ଅପଡେଟ୍ ଆସିବ, ବ୍ଲାକ୍ ହୋଲ୍ ମିଷ୍ଟ୍ରି, ବହୁତ ସାରା ଇନଫର୍ମେସନ୍ ଆସିବ। ଆଶା ଆପଣମାନେ ବୁଝିଗଲେ, କ୍ଲିୟର? ଆଚ୍ଛା, ଆଗକୁ ଯିବା, ବହୁତ ସାରା ନ୍ୟୁଜ୍ ଆନାଲିସିସ୍ ଅଛି ଜଣେଇବା, ବଟ୍ ଆପଣଙ୍କୁ ଜଣେଇ ଦିଏ, ଆପଣମାନେ ଫ୍ରେଣ୍ଡ ଯେଉଁ ଅପେକ୍ଷା କରିଥିଲେ କି କେବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ପ୍ରି ବ୍ୟାଚ୍ କୋର୍ସ ଆସିବ, ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ବ୍ୟାଚ୍ କୋର୍ସ ଯାହାର ନାଁ ହେଉଛି ପରୀକ୍ଷଣ, ଏହା 10 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତି, ଏଠି ଫ୍ରେଣ୍ଡସ୍ ଆପଣଙ୍କୁ 10 ଜଣ ଟିଚର ମିଳିବେ। ୟେସ୍ ଫ୍ରେଣ୍ଡ, 10 ଜଣ ଟିଚର, ଯେଉଁଠିକି ଫ୍ରେଣ୍ଡସ୍ ସବଜେକ୍ଟ ଆମର କେବେଠାରୁ କେବେ ଆଉ କ୍ଲାସ୍ର ଟାଇମିଂ ସବୁ ଫ୍ରେଣ୍ଡସ୍ କ୍ଲିୟରଲି ମେନସନ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଯେମିତିକି ରଜତ ସାର୍ ଅଛନ୍ତି, ମୁଁ ଅଛି, ସମ୍ରାଟ ସାର୍, ମହାବୀର ସାର୍, ଚନ୍ଦନ ସାର୍, ବସନ୍ତ ସାର୍, ଅମିୟ ସାର୍, ଯୋଗେଶ ସାର୍, ସୁବ୍ରଜିତ ସାର୍, ପିଙ୍କୁ ସାର୍। ଫ୍ରେଣ୍ଡ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଯେଉଁ ଆପଣଙ୍କର ଅଛି, ଓକେ, ଲାଇକ୍ GS ପରେ ଆପଣଙ୍କର CSAT, ସବୁ କିଛି ଫ୍ରେଣ୍ଡସ୍ ଏଇଥିରେ କଭର୍ ହେବାକୁ ଯାଉଛି। ଆପଣଙ୍କୁ ଜଣେଇ ଦିଏ, ପରୀକ୍ଷା ନାଁରେ ବର୍ତ୍ତମାନ ଆମ ପ୍ଲାଟଫର୍ମରେ ମେନ୍ସର ବ୍ୟାଚ୍ କୋର୍ସ ଚାଲିଛି। ୟେସ୍ ଫ୍ରେଣ୍ଡ, ଠିକ୍ ଶୁଣିଲେ। ମୁଁ ନା ଜଷ୍ଟ ଗୋଟେ ଦିନ ପୂର୍ବେ ମୋର ଓଡ଼ିଆ କୋର୍ସ ସରିଲା, ଆଉ ଗୋଟେ ଓଡ଼ିଆ କ୍ଲାସ୍ ଅଛି ଯେଉଁଟା ଆସନ୍ତାକାଲି ନେବି। ଆମର ପରୀକ୍ଷା ନାଁରେ ଆପଣଙ୍କର ଏଠାରେ ମେନ୍ସ ବ୍ୟାଚ୍ କୋର୍ସ ଚାଲିଛି। ତା ଅର୍ଥ ଆପଣମାନେ ଯେତେବେଳେ ଏନରୋଲ୍ ହେବେ ନା, ଇଏ ତ ଫ୍ରେଣ୍ଡସ୍ ପ୍ରିଲିମ୍ କଥା ମୁଁ କହିଲି, ଆଉ ଏଇ ଯେଉଁ ଆପଣଙ୍କର ବ୍ୟାଚ୍ ନମ୍ବର 1 ଅଛି, ଏଇଟା ତ ବର୍ତ୍ତମାନ ଆପଣଙ୍କର 4 ମନ୍ଥସ୍ ଚାଲିବ, 4 ମାସ ଲାଗିବ ଫ୍ରେଣ୍ଡସ୍ ଏ ସବୁକୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଫ୍ରେଣ୍ଡସ୍ ଆପଣମାନେ ମେନ୍ସର ପ୍ରିପାରେସନ୍ କରିପାରିବେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ମାଧ୍ୟମରେ। ଅଲରେଡ଼ି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ସଂକଳ୍ପ ନାଁରେ RI, ARI, ଅମିନ, SFS, ICDS ସୁପରଭାଇଜରର ଏନରୋଲମେଣ୍ଟ ଚାଲିଛି ଫ୍ରେଣ୍ଡ। ସେମ୍ 10th ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଅନଏକାଡେମୀର ଟପ୍ ଫ୍ୟାକଲ୍ଟି ଅଛନ୍ତି, ଟାଇମିଂ, ଡେ, ସବଜେକ୍ଟ, ଟିଚର ସବୁକିଛି ମେନସନ୍ ଅଛି। ଆଉ ବଡ଼ କଥା ଫ୍ରେଣ୍ଡ, ଅନଏକାଡେମୀରେ ଯେଉଁ ଅଫର୍ ଅଛି, ଏ ଅଫର୍ ଫ୍ରେଣ୍ଡ କେତେବେଳେ ବି ସରିପାରେ, ଯେଉଁଠି ବର୍ତ୍ତମାନ ଆପଣଙ୍କୁ ଅପ୍ ଟୁ 50% ଡିସକାଉଣ୍ଟ ମିଳୁଛି, ଯେଉଁଠିକି 1 ଇୟର ସବସ୍କ୍ରିପସନ୍ ଆପଣଙ୍କୁ ମାତ୍ର 4799 ଟଙ୍କା ପଡ଼ିବ ଫ୍ରେଣ୍ଡସ୍, ସବୁଠାରୁ କମ୍, ଯେଉଁଠିକି 2 ଇୟର ସବସ୍କ୍ରିପସନ୍ 6749 ଟଙ୍କା ପଡ଼ିବ, ଯାହାର ଲିଙ୍କ ଫ୍ରେଣ୍ଡସ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାହାର ଲିଙ୍କ କମେଣ୍ଟ ସେକ୍ସନରେ ପିନ୍ କରାହେଇଛି। ଡାଇରେକ୍ଟ ଫ୍ରେଣ୍ଡ ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟ ଲିଙ୍କ ଓପନ୍ ହେଇଯିବ। ସେଇଠି ଫ୍ରେଣ୍ଡ ଆପଣମାନେ ପେମେଣ୍ଟ କରି ଆଜିଠାରୁ କ୍ଲାସ୍ ଦେଖିପାରିବେ। ଆଉ ଡିଟେଲ୍ଡ ଇନଫର୍ମେସନ୍, କ୍ଲାସ୍ର PDF ଆପଣମାନେ ବିଭୂତି sir Telegram group and Telegram ଚ୍ୟାନେଲରୁ ପାଇଯିବେ।